ଏବେ ବିଷଧର ସାପଗୁଡ଼ିକ ଜଙ୍ଗଲ ଛାଡ଼ି ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ପଶି ଆସୁଥିବା ଦେଖିବାକୁ ମିଳୁଛି। ସେହି କ୍ରମରେ ବୁଧବାର ଦିନ କେନ୍ଦୁଝର ଜିଲ୍ଲାର ଚମ୍ପୁଆ କୃଷି ଅଧିକାରୀଙ୍କ ଘର ଭିତରେ ପ୍ରାୟ 6 ଫୁଟ ଲମ୍ବର ଏକ ବିଷାକ୍ତ ସାପ ଦେଖିବାକୁ ମିଳିଥିଲା। ତେଣୁ ଘର ଲୋକମାନେ ଭୟଭୀତ ହେବା ସହ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅତି ସତର୍କତାର ସହ ସାପଟିକୁ କାବୁ କରି ଉଦ୍ଧାର କରିବା ପରେ ନିକଟସ୍ଥ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି।
ଏଇ ସମାଜ।
ମୁଣ୍ଡଟାକୁ ଆଉ ଟିକେ ଛାଡ଼ ଗଣ୍ଡିଟାକୁ।
ନା, କଟିବନି।
ହଁ, ବାସ୍। ଆଉ ଟିକେ ଧର, ଆଉ ଟିକେ ଛାଡ଼।
ଏଇ ଏଇ, ନାଇଁ ମରବ।
ଏଟା ଧର।
ଦେ ଲାଇଟଟା ଦେ, ଲାଇଟଟା ଦେ। ଦୌଡ଼ି କିଛି ଦରକାର ନାହିଁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।